ହେଲେ ଏତେ ଲୋକମାନେ ଦର୍ଶକ ବନ୍ଧୁ କିଣାକିଣି କରୁଛନ୍ତି, ଆପଣମାନେ ଯଦି କିଣାକିଣି କଲା ଟାଇମ୍ରେ ଯେଉଁ ଭୁଲ ଯଦି କରୁଛନ୍ତି ନା, କ'ଣ ପାଞ୍ଚଟା ଭୁଲ ଆପଣଙ୍କୁ କରିବାକୁ ଦରକାର ନାହିଁ, ସେ ଜିନିଷ ବିଷୟରେ ବୁଝାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆବାସୀ ଭାଷା ଖାସ୍ ବନାଉଛି। କିଣାକିଣି କରିବା ଟାଇମ୍ରେ ପାଞ୍ଚଟା ଭୁଲ ଆପଣ ନିହାତି କେବେ ହେଲେ କରିବେନି, ଠିକ୍ ଅଛି? ହେଲେ ମୁଁ ବୁଝାଉଛି, ଭିଡ଼ିଓରେ ଆମେ କଥା ହେବା ପାଞ୍ଚଟା ମେନ୍ ଜିନିଷ ଯେଉଁ ଧ୍ୟାନ କରି ଆପଣ କିଣାକିଣି କରିବେ ନା, ବିଲକୁଲ ଆପଣ ବ୍ୟବସାୟ କେବେ କ୍ଷତି ହେବନି ଆଉ ଲାଭ ହିଁ ଲାଭ ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାକି କଥା ଭିଡ଼ିଓରେ ହେବା। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, କୋଟି କୋଟି ନମସ୍କାର। ଦର୍ଶକ ବନ୍ଧୁ, ପାଞ୍ଚଟା ମେନ୍ ଭୁଲ ଯେଉଁ ଲୋକମାନେ କରୁଛନ୍ତି ନା, ସେ ବିଷୟରେ କଥା ହେବା। ସବୁଠାରୁ ପ୍ରଥମ ଭୁଲ, ଆମେ କେଉଁଠି ଗଲେ ଏମିତି ଶାଢ଼ୀ ରଖାଯାଉଛି, ଦେଖନ୍ତୁ ଆପଣ ଏଠି ଦେଖିପାରୁଥିବେ ବହୁତ ଶାଢ଼ୀ ରଖାହେଇଛି। ହେଲେ ବାହାରରୁ ଖାଲି ଦେଖନ୍ତୁନି କି ଯେମିତି ଏବେ ଶାଢ଼ୀ ଗୋଟେ ଦେଖାହେଲା, ଠିକ୍ ଅଛି, ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗୁଛି, ଏମିତି ଖାଲି ବାହାରୁ ଦେଖନ୍ତୁନି। କେତେବେଳେ ଆପଣ ଦେଖିଲା ପରେ ଏଇଟା ଆପଣ ରଖନ୍ତୁ, ରଖିକି ସବୁ ଜିନିଷ ଏମିତି ଛୁଇଁକିରି ଥରେ ଦେଖନ୍ତୁ। ଦେଖ, ପ୍ରଡ଼କ୍ଟ ଏମିତି ଛୁଇଁକିରି ଫେବ୍ରିକ୍ ଦେଖିବାଟା ନିହାତି ଦରକାର। ଏଇଟା ଯେମିତି କାମ ହେଇଛି ତ କାମ ଯାଉ ବୋଲେ ଛୁଇଁକିରି ଦେଖନ୍ତୁ, ରିଅଲ୍ ହେଇଛି ନା ନାହିଁ। କାମ କେମିତି ଧରା ପଡ଼ିବ ଜାଣିଛନ୍ତି? ଏମିତି ଓଲଟେଇଲେ ଆପଣଙ୍କୁ ଧରା ପଡ଼ିବ କେଉଁ କାମ ଏମ୍ବ୍ରଏଡରୀ, କେଉଁ କାମ ଜରି ୱାର୍କ, କେଉଁ କାମ ଥ୍ରେଡ୍ ୱାର୍କ। ହେଲେ ପ୍ରଥମ ଜିନିଷ ଆପଣ ଏଇଟା ଆଭଏଡ଼ କରନ୍ତୁ କି ସବୁ ଜିନିଷ ଟିକେ ଛୁଇଁକିରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଛୁଇଁକିରି ଦେଖିଲେ ଯେଉଁ ମାନେ ଆପଣଙ୍କୁ ଏମିତିକି କିଏ ଦେଖେଇବ କ'ଣ ପ୍ରଡ଼କ୍ଟ ଦେଇଦେବ କେମିତି, ସେ ଭୁଲ ତ ଆପଣ ବିଲକୁଲ ବଞ୍ଚିଯିବେ। କ'ଣ ପାଇଁ ଛୁଇଁକିରି ଦେଖିଲେ ପ୍ରଡ଼କ୍ଟର କ୍ୱାଲିଟି ଆପଣମାନଙ୍କୁ ପୁରା ଧରା ପଡ଼ିଗଲା, କ୍ୱାଲିଟି କେମିତି ଅଛି ଆପଣଙ୍କୁ ପୁରା ଜାଣିଦେବେ। ଗୋଟେ ନମ୍ବର କଥା ଏଇଟା। ଦୁଇ ନମ୍ବର କଥା ଏଇଟା ଦର୍ଶକ ବନ୍ଧୁ, ଆପଣ କିଣାକିଣି ଯେତେବେଳେ କରିବେ ନା, ସେ ଟାଇମ୍ରେ ଏମିତି ଜାଗାକୁ ତ ବିଲକୁଲ ଯିବେନି କି ଯେଉଁ ଜାଗାରେ ଆପଣମାନଙ୍କ ପାଇଁ କମ୍ ଜିନିଷ ଥିବ, ବିଲକୁଲ ଧ୍ୟାନ ରଖିବେ। ଦେଖନ୍ତୁ ଆମର ଏଠି କେତେ ଶାଢ଼ୀ ଅଛି, ଆପଣ ଦେଖିପାରୁଥିବେ ନା, ବହୁତ ଶାଢ଼ୀ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ହେଲେ ଯେତେବେଳେ କେଉଁଠୁ କିଣାକିଣି କରିବେ, ଆପଣମାନେ ଖାସ୍ ଧ୍ୟାନ ରଖିବେ ଯେଉଁ କାଉଣ୍ଟରରେ ଅଧିକ ଶାଢ଼ୀ ଥିବ, ଖାସ୍ କରିକି ଯେମିତି ଏଇଟା ଗୋଟେ ହେଲା କଟନ୍ ଶାଢ଼ୀର କାଉଣ୍ଟର। ଶାଢ଼ୀ ଦେଖନ୍ତୁ ୟାର କେତେ ଶାଢ଼ୀ ଅଛି କଟନ୍ କାଉଣ୍ଟରରେ। ତ ଯେଉଁଠି ଅଧିକ ଭେରାଇଟି ଥିବ ଆପଣ ସେଇଠୁ ହିଁ କିଣାକିଣି କରିବେ, ଯେଉଁଠି କମ୍ ଶାଢ଼ୀ ଥିବ ସେଇଠୁ ବିଲକୁଲ କିଣାକିଣି କରିବେନି। ଦେଖ, ଭେରାଇଟି ଥିଲେ କିଣାକିଣି କଲେ ଆପଣମାନେ ଲୋକ ସାମ୍ନାରେ ଭେରାଇଟି ରଖିପାରିବେ। ଯେମିତି ଆପଣ ଦେଖୁଥିବେ ଏପଟେ ଯେମିତି କିଣାକିଣି ଚାଲିଛି ଆପଣ ଦେଖିପାରୁଥିବେ। ହେଲେ ଲୋକମାନେ କ'ଣ ପାଇଁ ଏତେ କିଣାକିଣି କରୁଛନ୍ତି? ଲୋକମାନେ ସେଥିପାଇଁ କିଣାକିଣି କରୁଛନ୍ତି କ'ଣ ପାଇଁ? ଲୋକମାନଙ୍କୁ ସେତେ ଭେରାଇଟି ମିଳୁଛି। ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ହେଲେ ଯଦି ଏତେ ଭେରାଇଟି ସାଥିରେ କିଣାକିଣି କରିବାର ଅଛି ତ ବିଲକୁଲ ବିଳମ୍ବ କରନ୍ତୁନି। ଆଜମେରା ଫ୍ୟାସନ୍ ଅଛି, ଫଟାଫଟ ଆସନ୍ତୁ, ଯୋଗାଯୋଗ କରନ୍ତୁ ଆଉ କିଣାକିଣି କରନ୍ତୁ। ତିନି ନମ୍ବର ଜିନିଷ କ'ଣ କରନ୍ତି ଲୋକମାନେ? ଆପଣମାନେ ଭେରାଇଟି ଦେଖିଲେ, ପ୍ରଡ଼କ୍ଟ ଛୁଇଁଲେ, ହେଲେ ଦର୍ଶକ ତାପରେ ପ୍ରାଇସ୍ର ଟିକେ ଆପଣମାନେ ଡାଉଟ୍ ରହେ ଆପଣମାନଙ୍କୁ କି ପ୍ରାଇସ୍ରେ ଆପଣମାନଙ୍କୁ ପ୍ରଥମରୁ ଆପଣ ନିଶ୍ଚୟ କରନ୍ତିନି, ଫିକ୍ସ କରନ୍ତିନି କେତେ ଟଙ୍କାରେ କ'ଣ ମିଳିବ। ହେଲେ ଆପଣମାନଙ୍କୁ ସେ ଜିନିଷ ହେଲେ ଫିକ୍ସ କରିବାଟା ପ୍ରଥମେ ନିହାତି ଦରକାର କି ଆପଣଙ୍କୁ କେତେ ଟଙ୍କାରେ କ'ଣ ମିଳୁଛି, ସେଇଟା ହେଲେ ଆପଣ ପ୍ରଥମେ ଫିକ୍ସ କରିଦିଅନ୍ତୁ। ଫିକ୍ସ କଲା ପରେ ଆପଣମାନେ ଡିଲ୍ କରିଦିଅନ୍ତୁ, ଆପଣମାନେ ଦେଖନ୍ତୁ ପୁରା ଭେରାଇଟି କେତେ ଟଙ୍କାରେ କ'ଣ ଅଛି ଜାଣନ୍ତୁ, ନହେଲେ ପରେ ସେ ଜିନିଷ ଦର୍ଶକ ବନ୍ଧୁ ଅସୁବିଧା ହେଉଛି। ତିନି ନମ୍ବର ଭୁଲ ଏଇଟା। ଦେଖନ୍ତୁ, ଯେମିତି ଆମର ଏବେ ଲୋକମାନେ ବହୁତ ଭିଡ଼ ଚାଲିଛି, ହେଲେ ସମସ୍ତେ ଏ ତିନିଟି ଯାକ ଭୁଲ ଯଦି କେଉଁ ବେପାରୀ ହେଲେ କଲା ନା, ହେଲେ ବ୍ୟବସାୟ ଚାଲିବନି, ତାର ଚାନ୍ସ ଅଧିକ ହେଲା। ଦର୍ଶକ ବନ୍ଧୁ, ଚାରି ନମ୍ବର ଜିନିଷ ହେଲା କି ଆପଣମାନେ ଷ୍ଟାର୍ଟିଂ ଦର୍ଶକ ବନ୍ଧୁ ଯେଉଁ ସବୁ ଜିନିଷ ମାନେ ଦେଖିବେ, କିଣାକିଣି କରିବେ, ଟୋଟାଲ ଆପଣମାନଙ୍କର ଦୋକାନ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ, ଆପଣମାନଙ୍କ ଘର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ କେତେ କ'ଣ ଖର୍ଚ୍ଚ ହେବ ସେ ଜିନିଷ ହେଲା ଆପଣ ଫାଷ୍ଟ ଧ୍ୟାନ ରଖିବେ। ଖାସ୍ କରିକିରି କ'ଣ ପାଇଁ ଯଦି ଆପଣ ଧ୍ୟାନ ନ ରଖିବେ ସେ ଜିନିଷ ମାନେ, ହେଲେ ଧ୍ୟାନ ନ ରଖିଲେ କ'ଣ ହେବ କି ଆପଣମାନଙ୍କ ସେଇଟା ଖର୍ଚ୍ଚ ବଢ଼ିଯିବ ଆହୁରି। ହେଲେ ଯଦି ଆପଣମାନଙ୍କ ଖର୍ଚ୍ଚ ବଢ଼ିଗଲା ଦର୍ଶକ ବନ୍ଧୁ, ହେଲେ ସେଇଟା ଆପଣଙ୍କର ଗୋଟେ ଶାଢ଼ୀ ଯଦି 100 ଟଙ୍କା ରହିଛି, ଖର୍ଚ୍ଚ 10 ଟଙ୍କା 15 ଟଙ୍କା ଅଛି, ହେଲେ ଆପଣଙ୍କ ଶାଢ଼ୀ 115 ହେଇଗଲା। ହେଲେ ଆପଣମାନଙ୍କୁ ବିକିବାକୁ ପଡ଼ିବ କ'ଣ, ଆପଣଙ୍କୁ 115 120 ଉପରେ ମାର୍ଜିନ୍ ହେଡ଼୍ କରି ବିକିବାକୁ ପଡ଼ିବ, ସେଇଟା ତ କ୍ଷତି ହେଇଗଲା ନା। ତ ଚାରି ନମ୍ବର ଭୁଲ ଏଇଟା କରନ୍ତି ଲୋକମାନେ କି ପ୍ରଥମରୁ ସବୁ ଖର୍ଚ୍ଚ ଗଣନ୍ତିନି। ପାଞ୍ଚ ନମ୍ବର ଭୁଲ, ସବୁଠୁ ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଭୁଲ ଦର୍ଶକ ଏମିତି କରନ୍ତି କି ଆପଣମାନେ ବ୍ୟବସାୟ ଚାଲୁ କରିବା ପୂର୍ବରୁ ଆପଣମାନଙ୍କ ଏରିଆର ଲୋକମାନଙ୍କୁ ଆପଣ ଜାଣନ୍ତୁ କି ସେମାନଙ୍କୁ କେଉଁ ପ୍ରକାର ଜିନିଷ ପସନ୍ଦ, କେତେ ପ୍ରାଇସ୍ ରେଞ୍ଜରେ ପସନ୍ଦ। ଯେମିତି ଓଡ଼ିଶା କଥା କହିଲେ ଭୁବନେଶ୍ୱର ହେଇଗଲା, ଖୋର୍ଦ୍ଧା ହେଇଗଲା, ପୁରୀ, ଲୋକମାନଙ୍କୁ ଟିକେ ଅଧିକ ପଇସାର ପାଟ ଲୁଗା ପସନ୍ଦ, ସମ୍ବଲପୁରୀ ଲୁଗା ପସନ୍ଦ। ତ ଏମିତି ଉଦାହରଣ ଗୋଟେ ଦେଉଛି, ଆମର ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍, ସେପଟ ସାଇଡ଼୍ରେ କଟନ୍ ଲୁଗା ଟିକେ ଅଧିକ ଚାଲେ, ନେବା ଦେବା ହିସାବରେ ଚାଲେ। ତ ସେସବୁ ଜିନିଷ ଆନାଲିସିସ୍ କରିକିରି କିଣାକିଣି କରନ୍ତୁ। ଦର୍ଶକ ବନ୍ଧୁ, ଏ ପାଞ୍ଚଟା ଭୁଲ ବିଲକୁଲ କରିବନି ଯେତେବେଳେ ଆପଣ ବ୍ୟବସାୟ ପାଇଁ କିଣାକିଣି କରିବାକୁ ଯାଉଛନ୍ତି, ତାହେଲେ ଆପଣ ବ୍ୟବସାୟରେ ନିଶ୍ଚୟ ଲାଭ ହେବ। ହେଲା ତ ଆଜିର ଭିଡ଼ିଓରେ ଆପଣଙ୍କ ଅନୁମତି ସାଥିରେ ମୋର ବିରାମ ନେଉଛି। ଆଉ କ'ଣ ପ୍ରଶ୍ନ ଅଛି ମୋତେ ନିହାତି ପଚାରିବେ। ବାକି ତ ଆପଣମାନେ ଜାଣିଛନ୍ତି, ଚ୍ୟାନେଲ୍ ଆସିଛନ୍ତି କମେଣ୍ଟ କରିବାକୁ ଦରକାର କମି, ମୋତେ ଟିକେ ଭଲ ଲାଗେ ବାସ୍। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।